ହ୍ୟାଲୋ ଫ୍ରେଣ୍ଡସ୍, ସୌମ୍ୟା କିଚେନ୍ରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ଆମେ ଆଳୁ ଚପ ବନେଇବା ପୁରା ଓଡ଼ିଆ ଷ୍ଟାଇଲରେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଆଳୁ ଚପ ବନେଇବା ପାଇଁ ମୁଁ ଏଠି କିଛି ସିଝା ଆଳୁ ନେଇଛି, ଯାହାର ଚୋପା ଛଡ଼େଇ ମୁଁ ଏଠି ରଖିଛି। ଆଉ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଆଉ କିଛି କଞ୍ଚା ଲଙ୍କା ନେଇଛି। ଆଉ ଅଦା ରସୁଣ ଛେଚା ଗୋଟେ ଚାମଚ ନେଇଛି। ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ ୟୁଜ୍ କରିପାରିବେ। ଆପଣ ବାଦାମ କିଛି ନେଇଛି ଆଉ ଖାଇବା ସୋଡ଼ା ନେଇଛି ହାଫ୍ ଟି ସ୍ପୁନ୍। ଆଉ କିଛି ଧନିଆ ପତ୍ର ନେଇଛି ଆଳୁ ମସଲାରେ ଦେବା ପାଇଁ। ଆଉ ରେଡ଼୍ ଚିଲି ପାଉଡ଼ର ନେବି ଗୋଟେ ଚାମଚ, ହଳଦୀ ନେବି ହାଫ୍ ଚାମଚ, ଲୁଣ ନେବି ସ୍ୱାଦ ଅନୁସାରେ, ଆଉ କିଛି ବେସନ ମୁଁ ଏଠି ନେଇଛି ତାର ବେଟର ବନେଇବା ପାଇଁ। ପ୍ରଥମେ ଆମେ ଏଇ ସିଝା ଆଳୁକୁ ସବୁ ଭଲ ଭାବରେ ଚକଟି ନେବା, ମାନେ ମେସ୍ କରିନେବା। ଆପଣ ଚାହିଁଲେ ହାତରେ ବି ଚକଟି ପାରିବେ। ଏମିତି କରି ଆମେ ସବୁ ଆଳୁକୁ ପୁରା ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଆଳୁ ଚକଟା ଏଠି ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆଳୁର ମସଲାଟା ବନେଇଦେବା। ଏଠି ମୁଁ ଗୋଟେ କଡ଼େଇ ଗରମ କରି ସେଥିରେ 2 ଚାମଚ ତେଲ, ସୋରିଷ ତେଲ ଦେଉଛି। ଆପଣ ଚାହିଁଲେ ରିଫାଇନ୍ ବି ଦେଇପାରିବେ। ଦେଇସାରିଲା ପରେ ଆମେ ପ୍ରଥମେ ଏଇ ବାଦାମ ଗୁଡ଼ାକୁ ଭାଜି ନେବା। ବେଶୀ ପୁରା ଗୋଲ୍ଡେନ୍ ବ୍ରାଉନ୍ କରିବେନି, ଜଷ୍ଟ ଟିକେ ଗୋଟେ ମିନିଟ୍ ପାଇଁ ଟିକେ ତା କଲର୍ ଚେଞ୍ଜ ହେଲା ଯାଏଁ ଆମେ ତାକୁ ଭାଜି ନେବା। ଦେଖନ୍ତୁ, ବାଦାମ ଏଠି ଟିକେ ଭାଜି ହେଇଗଲାଣି। ତ ମୁଁ ଏବେ ସେଥିରେ ଯେଉଁ କଞ୍ଚା ଲଙ୍କା କାଟିକି ରଖିଥିଲେ ଆଉ ଅଦା ରସୁଣ ଛେଚା, ତାକୁ ଏଠି ଆମେ ଦେଇଦେବା। ଦେଇସାରିଲା ପରେ ଏକୁ ଅଳ୍ପ ସମୟ, ମାନେ 30 ସେକେଣ୍ଡ ପାଇଁ ଟିକେ ତେଲରେ ଭଲ ଭାବରେ ମିକ୍ସ କରିଦେବା। ତା ଟିକେ କଞ୍ଚା ସ୍ମେଲ୍ ପଳେଇଲେ ଆମେ ସେଥିରେ ପିଆଜ ଦେଇଦେବା। ଦେଖନ୍ତୁ, ଏଠି ହେଇଗଲାଣି। ଅଦା ରସୁଣ ଯେଉଁ ଦେଇଥିଲି ତାର କଞ୍ଚା ସ୍ମେଲ୍ ପଳେଇଲାଣି। ତ ଏବେ ଆମେ ସେଥିରେ ପିଆଜ ଦେଇଦେବା। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କରିବାନି, ଜଷ୍ଟ ତାର ଟିକେ କଲର୍ ଚେଞ୍ଜ ହେଲା, ଲାଇଟ୍ ପିଙ୍କ କଲର୍ ଆସିଗଲେ ସେତିକି ଯାଏଁ ଆମେ ତାକୁ ଭାଜିବା। ଦେଖନ୍ତୁ, ପିଆଜ ଏଠି ଆମର ଭଲ ଭାବରେ ଭାଜି ହେଇଗଲାଣି। ତ ଏବେ ମୁଁ ଯେଉଁ ଲଙ୍କା ପାଉଡ଼ର ଗୋଟେ ଚାମଚ, ହଳଦୀ ପାଉଡ଼ର ହାଫ୍ ଚାମଚ ଦେଇ ତାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଆମେ ଯେଉଁ ଆଳୁ ଚକଟା ରଖିଥିଲେ ତାକୁ ଏଥିରେ ଏବେ ଦେଇଦେବା। ଦେଇସାରିଲା ପରେ ମସଲା ସହିତ ଆଳୁକୁ ଆମେ 1-2 ମିନିଟ୍ କଷି ନେବା, ଯାହାଦ୍ୱାରା ଆଳୁର କଞ୍ଚା ସ୍ମେଲଟା ବି ପଳେଇବ, ମସଲା ସହିତ ଭଲ ଭାବରେ ମିକ୍ସ ହେଇଯିବ। ଆଉ ସ୍ୱାଦ ଅନୁସାରେ ଲୁଣ ମୁଁ ଏଠି ଦେଇଦେଉଛି। ଆପଣ କେତେ ଆଳୁ ନେଇଥିବେ ସେଇ ହିସାବରେ ଲୁଣ ଦେଇଦେବେ। ଦେଇସାରିଲା ପରେ ଆମେ ଏଠୁ ତାକୁ ଭଲ ଭାବରେ ମିକ୍ସ କରିନେବା, ଯେମିତି ମସଲା ସହିତ ଆଳୁ ଆମର ପୁରା ମିଶିଯିବ। ଦେଖନ୍ତୁ, ମୁଁ ଏଠି ଆଳୁକୁ ମସଲା ସହିତ 2-3 ମିନିଟ୍ ଭଲ ଭାବରେ କଷି ସାରିଲିଣି। ତ ଏବେ ଆମେ ଯେଉଁ ଧନିଆ ପତ୍ର ଦେଇ ରଖିଥିଲେ କାଟିକି, ତାକୁ ଏଠି ଦେଇଦେବା। ଧନିଆ ପତ୍ର ଦେଲେ ସେ ଆଳୁର ବାସ୍ନା ଭଲ ଆସେ, ତ ସେଥିପାଇଁ ମୁଁ ଏଥିରେ ଧନିଆ ପତ୍ର ଦେଲି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନ ଦେଇ ବି ପାରିବେ। ତ ତାକୁ ଆମେ ପୁରା ମିକ୍ସ କରିଦେବା ଆଳୁ ସହିତ। ଏଠି ଆଳୁ ଆମର ଆଳୁ ଚପ ପାଇଁ ପୁରା ରେଡ଼ି ହେଇଗଲା। ତ ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେଉଛି। ବାହାର କରିସାରିଲା ପରେ ତାକୁ ଆମେ ପୁରା ଥଣ୍ଡା କରିବା ରୁମ୍ ଟେମ୍ପରେଚରରେ। ତାପରେ ଆମେ ସେଥିରେ ବଲ୍ ବନେଇକି ଆଳୁ ଚପ ଛାଣି ନେବା। ଦେଖନ୍ତୁ, ମୁଁ ଏଠି ତାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେଲି। ଏବେ ମୁଁ ତ ଥଣ୍ଡା ହେବା ପାଇଁ ରଖିଦେବା। ଦେଖନ୍ତୁ, ଆଳୁ ଏଠି ଆମର ପୁରା କମ୍ପ୍ଲିଟ୍ ଥଣ୍ଡା ହେଇଗଲାଣି। ତ ଏବେ ମୁଁ ସେଥିରେ ଛୋଟ ଛୋଟ ବଲ୍ ସାଇଜ୍ର ତାର ବନେଇ ନେବି। ଆପଣ ଯଦି ଚାହିଁବେ ୟାଠୁ ବଡ଼ ବି ବନେଇ ପାରିବେ। ଛୋଟ ବେଶୀ ବନେଇଲେ ଭଲ ନୁହେଁ, ଏଠୁ ବଡ଼ ବନେଇ ଚାହିଁବେ ଯଦି ବନେଇ ପାରିବେ। ଆପଣ ଏମିତି ଗୋଲ କରିକି ବି ଛାଙ୍କି ପାରିବେ, ନହେଲେ ଟିକେ ଯେଉଁ ଚେପ୍ଟା ସାଇଜ୍ର ହୁଏ ସେମିତି ବି ଆପଣ ଛାଙ୍କି ପାରିବେ। ମୁଁ ଦେଖେଇ ଦେଉଛି ଆପଣଙ୍କୁ ମୁଁ କେମିତି ସାଇଜ୍ରେ ହିଁ ଛାଙ୍କିବି। ଏଟାକୁ ଟିକେ ପ୍ରେସ୍ କରିକି ଆମେ ଟିକେ ତାକୁ ଦବେଇ ଦେବା। ଦବେଇ ସାରିଲା ପରେ ଏମିତି କରିକି ମୁଁ ବାକି ତକ ବଲ୍ ଗୁଡ଼ା ବି ବନେଇ ନେବି। ଦେଖନ୍ତୁ, ମୁଁ ଏଠି ସବୁ ଗୁଡ଼ାକ ରେଡ଼ି କରିଦେଲି। ଏଇ ସେପ୍ରେ ହିଁ ମୁଁ କଲି। ତ ଏବେ ଆମେ ବେସନର ବେଟର ବନେଇଦେବା। ତ ଏଠି ମୁଁ କିଛି ବେସନ ନେଇଛି, ତାର ଭିତରେ ଲୁଣ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଲଙ୍କାଗୁଣ୍ଡ ହାଫ୍ ଚାମଚ, ହଳଦୀ ପାଉଡ଼ର ହାଫ୍ ଚାମଚ ଦେଇଦେବା। ଦେଇକି ତାକୁ ଟିକେ ପ୍ରଥମେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଅଳ୍ପ ଅଳ୍ପ ପାଣି ଦେଇ ତାର ଗୋଟେ ଆମେ ଥିକ୍ ବେଟର ବନେଇବା, ମାନେ ବହଳିଆ ବେଟର ବନେଇବା। ଏକାଥରେ ପାଣି ଢାଳି ଦେବେନି, ନହେଲେ ଲମ୍ସ ହେଇଯିବ, ମାନେ ବିଣ୍ଡା ବାନ୍ଧିଯିବ ଆଉ ତାକୁ ବିଣ୍ଡା ଖୋଲିବନି। ତ ସେଥିପାଇଁ ଅଳ୍ପ ଅଳ୍ପ ପାଣି କରି ଆପଣ ଏମିତି ଚାମଚରେ ବି ଗୋଳେଇ ପାରିବେ। ଦେଖନ୍ତୁ, ମୁଁ ଏଠି ବେଟର ରେଡ଼ି ହେଇଗଲାଣି ମୋର। ଏଇ କନସିଷ୍ଟାନ୍ସି ମୁଁ ରଖିଛି। ଏଇଟା ଟିକେ ବହଳିଆ ରହିବ, ନହେଲେ ଆଳୁ ଚପ୍ ଛାଙ୍କିଲା ବେଳେ ସବୁ ପଡ଼ିଯିବ ତଳେ। ତ ଏବେ ଏଇ ଯେଉଁ ବଲ୍ ବନେଇଥିଲେ ତାକୁ ଆମେ ଏଇ ବେଟରରେ ଡିପ୍ କରିକି ତେଲରେ ଛାଙ୍କି ନେବା। ତ ତେଲ ଏଠି ଆମର ଗରମ ହେଇଗଲାଣି, ମିଡ଼ିୟମ୍ ଫ୍ଲେମ୍ରେ ହିଁ ଗରମ କରିବା। ଗରମ କରିସାରିଲା ପରେ ଏମିତି ଗୋଟେ ଗୋଟେ କରି ଆପଣମାନେ ସେଥିରେ ବେସନରେ ବୁଡ଼େଇକି ତାକୁ ତେଲରେ ଛାଙ୍କି ନେବେ। ଗ୍ୟାସ୍କୁ ଆପଣ ମିଡ଼ିୟମ୍ ଫ୍ଲେମ୍ ରଖିବେ, ନହେଲେ ଗୋଟେ ସାଇଡ଼୍ ପକାଇ ପକାଉ ଗୋଟେ ସାଇଡ଼୍ ପୋଡ଼ିଯିବ। ତ ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ତାକୁ ଛାଙ୍କିବା।
ଗୋଟେ ସାଇଡ଼୍ ଟିକିଏ ହେଇଗଲା ପରେ ଆମେ ତାପରେ ତାକୁ ଲଉଟେଇବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଲା ପରେ ମୁଁ ତାକୁ ଆଉ ଗୋଟେ ସାଇଡ଼୍ ଲଉଟେଇ ଦେଉଛି। ଆଉ ଏପଟ ସାଇଡ଼୍ଟା ଭଲ ଭାବରେ ହେଇଗଲା ପରେ ଆପଣ ଆଉ ଟିକେ ଲଉଟେଇକି ଏମିତି କରିକି ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଙ୍କି ନେବେ। ବହୁତ ଜଲ୍ଦି ହେଇଯିବ, ବେଶୀ ଟାଇମ୍ ଲାଗିବନି। ତ ଦେଖନ୍ତୁ, ଏଠି ରେଡ଼ି ହେଇଗଲାଣି ମୋର ସବୁ ଆଳୁଚପ। ତ ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିନେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ପରଫେକ୍ଟ ଆମ ଓଡ଼ିଶା ଷ୍ଟାଇଲରେ ହିଁ ହେଇଛି। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଏଠି ଗରମା ଗରମ ଆଳୁ ଚପ। ଆପଣମାନଙ୍କୁ କେମିତି ଲାଗିଲା ମୋ ଆଳୁ ଚପ ବନେଇବାର ପ୍ରୋସେସ୍ ନିଶ୍ଚୟ ଜଣାଇବେ ଏବଂ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବେ। ତ ଏଇଠି ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ ନେକ୍ସଟ ରେସିପି ସହିତ। ତ ବାଏ ବାଏ, ଟେକ୍ କେୟାର।